ଦେଖନ୍ତୁ, ଆଜି ହେଉଛି ଗୁରୁପୂର୍ଣ୍ଣିମା। ଏ ଗୁରୁ ପରମ୍ପରା ଭାରତୀୟ ସଂସ୍କୃତିରେ ବହୁତ ପ୍ରାଚୀନ। ପ୍ରାଚୀନ କାଳରୁ ଏ ଗୁରୁ ପରମ୍ପରା ରହିଆସିଛି। ଆଜି ବି ଆମେ ତାକୁ ଉଜ୍ଜୀବିତ କରି ରଖିବା। ଗୁରୁ ବିନା କିଛି ବି ସମ୍ଭବ ନାହିଁ। ଗୁରୁ ହିଁ ସାକ୍ଷାତ ପରମ ଈଶ୍ୱର ବୋଲି କୁହନ୍ତି। ଗୁରୁଙ୍କ ଦ୍ୱାରା ସବୁ ସମ୍ଭବ ଏବଂ ଗୁରୁଙ୍କ ଆଶୀର୍ବାଦ ବଳରେ ଆଜି ଆମେ ଏ ସ୍ଥାନକୁ ପହଞ୍ଚି ପାରିଛୁ। ଠିକ୍ ସେମିତି ଆଜି ମୁଁ ଉମରକୋଟର ପେଣ୍ଡାଣୀ ମହାବିଦ୍ୟାଳୟରେ ମୋ ଗୁରୁମାନେ, ଯିଏକି ମୋତେ ପାଠ ପଢ଼େଇଥିଲେ, ଆମକୁ ଆଶୀର୍ବାଦ କରିଥିଲେ, ଆମେ ଏତେ ଦୂରକୁ ଯାହାଙ୍କ ଆଶୀର୍ବାଦରେ ଆମେ ଏତେ ଦୂରକୁ ପହଞ୍ଚି ପାରିଛୁ, ନିଶ୍ଚୟ ଆଜି ଗୁରୁ ପୂର୍ଣ୍ଣିମାରେ ତାଙ୍କୁ ଆମେ ମନେ ପକାଇଛୁ। ତାଙ୍କ ପାଖରେ ଆସି ତାଙ୍କଠୁ ଆଶୀର୍ବାଦ ନେଇକି ଯାଉଛୁ ଆଉ ତାଙ୍କର ଆଶୀର୍ବାଦ ବଳରେ ଆମେ ନିଶ୍ଚୟ ଆଗକୁ ଯିବୁ ଏବଂ ତାଙ୍କର ଦେଖାଇଥିବା ପଥକୁ ଆମେ ଅନୁସରଣ କରିବୁ, ତ ଆମର ଜୀବନ ନିଶ୍ଚୟ ସଫଳ ହେଇପାରିବ। ମୁଁ ଆଜି ବହୁତ ଖୁସି ଯେ ମୋର ଯେଉଁମାନେ ପ୍ରକୃତରେ ଆମମାନଙ୍କୁ ସେ ଦିନରେ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ, ଭଲ ମଣିଷଟିଏ ହେବା ପାଇଁ ଯେଉଁମାନେ ଆମକୁ ରାସ୍ତା ଦେଖେଇଛନ୍ତି, ଆମକୁ ପାଠ ପଢ଼େଇଛନ୍ତି, ସେମାନଙ୍କ ପାଖରେ ଆଜି ପହଞ୍ଚି ପାରିଛି ଆଜି ଗୁରୁ ପୂର୍ଣ୍ଣିମା ଭଳି ଗୋଟେ ପବିତ୍ର ଦିନରେ। ତେଣୁ ନିଶ୍ଚୟ ଆଜିର ଦିନ ମୋ ପାଇଁ ସ୍ମରଣୀୟ ହେଇ ରହିବ ଆଉ ମୁଁ ନିଶ୍ଚୟ ଆଶା କରିବି ସେମାନଙ୍କ ଆଶୀର୍ବାଦ ବଳରେ ଆମେ ନିଶ୍ଚୟ। ଦେଖନ୍ତୁ, ଇଏ ଗୁରୁ ପୂର୍ଣ୍ଣିମା ପରମ୍ପରା ଏ ଆଜିର ଦିନ ନାହିଁ, ବହୁତ ପ୍ରାଚୀନ କାଳରୁ ଗୁରୁ ପରମ୍ପରା ରହିଛି। ଗୁରୁଙ୍କୁ ଭକ୍ତି କରନ୍ତୁ, ଗୁରୁଙ୍କ ପ୍ରତି ଭକ୍ତି ରହିବା ଆବଶ୍ୟକତା ରହିଛି ଏବଂ ଗୁରୁ ଯାହା କୁହନ୍ତି ଶିଷ୍ୟଙ୍କର ମଙ୍ଗଳ ପାଇଁ କୁହନ୍ତି। ଆମେ ଅନେକ ଶାସ୍ତ୍ର ପୁରାଣରେ ଆମେ ଦେଖିଛେ। ତେଣୁ ସେଥିରେ କୁହା ବି ହେଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କୁ ଆମେ ସାଧାରଣ ମଣିଷ ହିସାବରେ ଆମେ ଗଣନା କରୁନୁ। ଆମ ପରମ୍ପରାରେ ରହିଛି ଗୁରୁଙ୍କୁ ଭଗବାନ ରୂପରେ ଦେଖାଯାଏ ଏବଂ ଗୁରୁଙ୍କୁ ଆଶୀର୍ବାଦ ହେଲେ ନିଶ୍ଚୟ ଜଣଙ୍କର ଜୀବନରେ ପରିବର୍ତ୍ତନ ଆସିଥାଏ। ତେଣୁ ନିଶ୍ଚୟ ଇଏ ଗୁରୁ ପରମ୍ପରା ରହିଛି, ଆମେ ସମସ୍ତେ ତାକୁ ସମ୍ମାନ ଦେବା କଥା, ମାନିବା କଥା। ସେଥିରେ ନିଶ୍ଚୟ ଆମ ଜୀବନରେ ଗୋଟେ ସଂସ୍କାର ଆସିବ, ଆଗକୁ ବଢ଼ିବା ପାଇଁ ଶକ୍ତି ପ୍ରଦାନ କରିବ।
ଦେଖନ୍ତୁ, ଆଜି ହେଉଛି ଭଗବାନ ବ୍ୟାସଦେବଙ୍କର ଜନ୍ମ ଦିବସ ଏବଂ ଏଇଟା ଗୁରୁ ପୂର୍ଣ୍ଣିମା ଭାବରେ ଗ୍ରହଣ କରାଯାଉଛି। ଏ ଯେଉଁ ଗୁରୁ ଶିଷ୍ୟଙ୍କର ଯେଉଁ ପରମ୍ପରା ଆମର ରହିଛି, ତାର ଗୋଟେ ନିଚ୍ଛକ ଉଦାହରଣ ଦେଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କ୍ୟାବିନେଟ୍ ମନ୍ତ୍ରୀ। ସବୁଠୁ ବଡ଼ କଥା ହେଉଛି, ଏଇଟା ଆମ ସୌଭାଗ୍ୟର ବିଷୟ ଯେ ଆମେ ଯେଉଁମାନେ ଅଛୁ ଏଠାରେ, ତାଙ୍କୁ ଯେଉଁମାନେ ଆମେ ପାଠ ପଢ଼େଇଛୁ, ସିଏ ଏତେ ବଡ଼ ପଦରେ ଥାଇକି ସିଏ ଏଠାରେ ପହଞ୍ଚିକି ଆସିକି ଆମକୁ ଯେଉଁ ଆଜି ସମ୍ମାନ ଦେଖେଇଛନ୍ତି, ସେଇଟା ବୋଧେ ଆମେ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲିବୁ ନାହିଁ। It's a very great thing. ଆଉ ମନ ଆମର ସେ ଗଦଗଦ କରି ଚାଲିଯାଇଛନ୍ତି। ଆଉ ଗୁରୁ ଶିଷ୍ୟର ଯେଉଁ ମାନେ ନିଗୂଢ଼ ଯେଉଁ ପ୍ରେମ ରହିଛି, ତାକୁ ସେ ପ୍ରମାଣିତ କରିଛନ୍ତି। ତାଙ୍କ ଭିତରେ ଯେଉଁ ଭାବନାଟା ସେ ପ୍ରକଟ କରିଛନ୍ତି, ନମ୍ର ଭଦ୍ର ଭାବରେ ଯାହା କିଛି ସେ ଆମମାନଙ୍କୁ ଆଜି ବ୍ୟବହାର ଦେଖେଇଛନ୍ତି, ସେଇଟା ଆମ ପାଇଁ ଗୋଟିଏ ବହୁତ ବଡ଼ ଉଦାହରଣ ରହିଯିବ। ଆମ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଏତେ ବଡ଼ ପଦରେ ଥାଇକି ଗୁରୁମାନଙ୍କୁ ସମ୍ମାନ ଦେଉଛନ୍ତି, ଏ ପରମ୍ପରା ସେ ବଜାୟ ରଖିଛନ୍ତି। ଭଗବାନଙ୍କ ବହୁତ ମାନେ କୃତଜ୍ଞତା ଜଣାଉଛି ଯେ ସେ ଆସି ଆଜି ଏଠାରେ ଆମର ସମ୍ମାନ ବଢ଼େଇଛନ୍ତି। ଦେଖନ୍ତୁ, ସିଏ ଜଣେ ଅତ୍ୟନ୍ତ ଭଦ୍ର ମେଳାପି ମନୁଷ୍ୟ। ତାଙ୍କ ଭିତରେ କେବଳ ଗୋଟିଏ ଚିନ୍ତା ଆମେ ଦେଖିଛେ, ଯେତେବେଳେ ସେ ଷ୍ଟୁଡେଣ୍ଟ ଥିଲେ, ପାଠ ପଢ଼ୁଥିଲେ, ସେଇ ସମୟରେ ଯେମିତି ଗୁଣ ଥିଲା, ଏବେ ବି ସେମିତି ଅଛି, ଠିକ୍ ରହିଛି। ତାଙ୍କର ଗୋଟିଏ ଚିନ୍ତାଧାରା ଆମ ସମସ୍ତଙ୍କୁ ବେଶୀ ଭଲ ଲାଗେ, ଡେଭଲପମେଣ୍ଟ କଥା କହନ୍ତି ପ୍ରତି ମୁହୂର୍ତ୍ତରେ। ସେ ନିଜ ପାଇଁ ସେ ଚିନ୍ତା କରନ୍ତି ନାହିଁ, ସେ କିଛି ନା କିଛି ପ୍ରତି ମୁହୂର୍ତ୍ତରେ ମୁଁ କରିବି। ଆମ ପାଖରେ ଯେଉଁ ଘଣ୍ଟାଏ ଦେଢ଼ ଘଣ୍ଟା ବସିଲେ ସେ ଆମ ପାଖରେ, ଏଇଟା ତ ବହୁତ ସମୟ ଦେଇଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଏବଂ ଆମେମାନେ କୃତଜ୍ଞ ସେଥିପାଇଁ। ଆଉ ସେହି ସମୟରେ କେବଳ ସେ ଡେଭଲପମେଣ୍ଟ କଥା ହିଁ କହିଛନ୍ତି, କିଭଳି ଭାବରେ କଲେଜର, ସ୍କୁଲର, ଏ ରାଜ୍ୟର, ଏଇ ଜିଲ୍ଲାର କେଉଁଠି କେମିତି ଡେଭଲପମେଣ୍ଟ ହେବ, ସେଇ କଥା ହିଁ ଚିନ୍ତା କରିଛନ୍ତି। ଅନ୍ୟ ବିଷୟ ସେ କିଛି କହିନାହାନ୍ତି। ସେଥିପାଇଁ ସେଭଳି ମଣିଷଟେ ପାଇବାଟା ଭାରି ମାନେ ବର୍ତ୍ତମାନ ସମୟରେ ଦୁର୍ଲଭ।